ମୁଁ ଅଲଗା ରୁମ୍ରେ ଶୋଇଥିଲି। ମୋ ପାଖ ରୁମ୍ରେ ଝରକା ତାଡ଼ିକି ସେମାନେ ଭିତରେ ପଶିଛନ୍ତି। ସେଇ ରୁମ୍ରେ ମୋର 2ଟା ଆଲମାରି ଥିଲା, ସେ ଆଲମାରି 2ଟା ତାଡ଼ିଛନ୍ତି, ସୁନା ରୂପା ଆଉ ଟଙ୍କା ନେଇଛନ୍ତି। ସୁନା ପାଖାପାଖି 8 ଭରି, ରୂପା 1 କେଜି ପାଖାପାଖି, ଆଉ କ୍ୟାସ୍ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ନେଇଛନ୍ତି। ଭୁବନେଶ୍ୱର ସୁରକ୍ଷିତ କ'ଣ ଆଜ୍ଞା? ଯଦି ଗୋଟେ ଗୋଟେ ଦିନରେ ଦୁଇ ଦୁଇଟା ଚୋରି ହେଉଛି, ତାର କିଛି ଟେର ପାଉନାହାନ୍ତି, ସେଠି କ'ଣ ସୁରକ୍ଷିତ ଆମେ ନିଜକୁ ଭାବିବୁ?
ରାତିର ଅନ୍ଧକାରରେ ଚୋରମାନେ ଖୁଲମ ଖୋଲା କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ କରି ଘର ଭିତରେ ପଶୁଛନ୍ତି ଏବଂ ସୁନା ଗହଣା ଲୁଟି ନେଉଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଧଉଳି ଥାନା ଅନ୍ତର୍ଗତ ନୂଆଗାଁ ଅଞ୍ଚଳରୁ। ଘରେ ଲୋକ ଶୋଇଥିବା ଅବସ୍ଥାରେ ଘର ଭିତରେ ପଶିଗଲେ ଏବଂ ପଶିବା ପରେ ପାଖାପାଖି 8 ଭରି ସୁନା ଏବଂ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ନେଇକି ଫେରାର ମାରିଲେ। ଅଛନ୍ତି ଚୋରିର ଶିକାର ହେଇଥିବା ବ୍ୟକ୍ତି। କ'ଣ ପୁରା ଘଟଣା ଘଟିଥିଲା ଯେ କେତେବେଳେ ସମୟ ଯେ କେମିତି ଚୋରମାନେ ଆପଣ ଘର ଭିତରେ ପଶିଲେ? ଯାହା କୁହାଯାଉଛି, ଆପଣ କହୁଛନ୍ତି ଯେ ଘରେ ଶୋଇଥିବା ଅବସ୍ଥାରେ ଚୋରି କରିଛନ୍ତି।
ଏଇଟା 2 ତାରିଖ ଭୋରୁ ହେଇଛି। ରାତି ଭୋର 3ଟାରୁ 4ଟା ଭିତରେ ସେମାନେ ପଶିଛନ୍ତି। ମୁଁ ଅଲଗା ରୁମ୍ରେ ଶୋଇଥିଲି। ମୋ ପାଖ ରୁମ୍ରେ ଝରକା ତାଡ଼ିକି ସେମାନେ ଭିତରେ ପଶିଛନ୍ତି। ସେଇ ରୁମ୍ରେ ମୋର 2ଟା ଆଲମାରି ଥିଲା, ସେ ଆଲମାରି 2ଟା ତାଡ଼ିଛନ୍ତି, ସୁନା ରୂପା ଆଉ ଟଙ୍କା ନେଇଛନ୍ତି। ସୁନା ପାଖାପାଖି 8 ଭରି, ରୂପା 1 କେଜି ପାଖାପାଖି, ଆଉ କ୍ୟାସ୍ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ନେଇଛନ୍ତି।
ଘର ଭିତରେ ଶୋଇଥିଲେ, ସାଇଡ୍ ରୁମ୍ରେ ଝରକା ଭଙ୍ଗା ହେଲା, ଆପଣ କେମିତି ଜାଣିପାରିଲେନି? ସେମାନେ କେଉଁଥିରେ ଭାଙ୍ଗିଲେ କି?
ମାନେ ନିହାତି ଶାବଳ ଫାବଳ ଭାଙ୍ଗିଥିବେ। ତାପରେ ମୁଁ ଯେଉଁ ରୁମ୍ରେ ଥିଲି, ମୁଁ ସେଇ ରୁମ୍ରେ ଏସି ଲଗେଇକି ଦୁଆର ଫୁଆର ସବୁ ବନ୍ଦ କରିକି ଶୋଇଥିଲି। ମୋ ରୁମ୍ରୁ ସେ ରୁମ୍ର ଟିକେ 10 ଫୁଟର ଡିଷ୍ଟାନ୍ସ ରହୁଛି, ସେଥିପାଇଁ ହୁଏତ ମୁଁ ଜାଣିପାରିନଥିବି। ମୁଁ କିଛି ସେ ବିଷୟରେ ଜାଣିପାରିଲିନି। ସେମାନେ ଯିବାର ଅଧଘଣ୍ଟା ପରେ ଆମେ ଉଠିଲୁ। ଉଠିଲା ପରେ ସେ ରୁମ୍ ବନ୍ଦ କରିଦେଇଥିଲେ। ରୁମ୍କୁ ଜବରଦସ୍ତି ଠେଲିକିରି ଖୋଲିକି ଦେଖିଲା ପରେ ଏସବୁ ଘଟଣା ଘଟିଛି।
ଗେଟ୍ ଯେଉଁ ମୁଖ୍ୟ ଦ୍ୱାର ରହିଛି, ସେମାନେ ମୁଖ୍ୟ ଦ୍ୱାର ବାଟେ ପ୍ରବେଶ କରିଥିଲେ ନା ଘରର ପଛ?
ମୁଖ୍ୟ ଦ୍ୱାର ପଟେ ପଶିନାହାନ୍ତି ସେମାନେ। ଆମ ଯେଉଁ ଘର ସାଇଡ଼୍ ଗଳି ଅଛି, ସେ ଗଳିରେ ପାଚେରୀ ଡେଇଁକି ପଶିଛନ୍ତି ଆଉ ଝରକା ତାଡ଼ିକି ପଶିଛନ୍ତି।
ଲାଗୁଛି ପୂର୍ବରୁ ଆପଣ ଘରକୁ ସେମାନେ ନଜର ରଖିଥିଲେ?
ସେମିତି ତ କହି ହେବ ନାହିଁ କି ଆମ ଘରକୁ ସେମିତି କେହି ଏକ୍ସପେକ୍ଟେସନ୍ ଲୋକ ଆସନ୍ତି ନାହିଁ। ଆଉ ସେମାନେ ଯେଉଁ କିନ୍ତୁ ଜଣାପଡ଼ୁଛି ଯେ ସେମାନେ ରେଗୁଲାର ସେଇ ଏରିଆରେ ବୁଲାବୁଲି କରୁଛନ୍ତି ଯେଉଁମାନେ, ସେଥିପାଇଁ ଜାଣିଛନ୍ତି।
ଯେ ତଦନ୍ତରୁ କ'ଣ ଜଣାପଡ଼ିଲା? ପୋଲିସ ଏବେ ଧଉଳି ଥାନାରେ ଏବେ ମାମଲା ରୁଜୁ ହେଇଛି। ଯେ ତଦନ୍ତରୁ କ'ଣ ଜଣାପଡ଼ୁଛି, ସେମାନେ କେଉଁଠିକା ଚୋର କି ସେମାନଙ୍କୁ ଆପଣ ଚିହ୍ନି ପାରିବେ?
ଥାନା ଅଧିକାରୀ କହୁଛନ୍ତି ଯେ ମାନେ କୌଣସି ଲେବର ଶ୍ରେଣୀର ଲୋକ ହେଇଥିବେ, ଯେଉଁମାନେ ବାହାରୁ ଆସିକି ଏସବୁ ଜିନିଷ କରୁଛନ୍ତି।
ସମାନ ସ୍ଥିତିରେ ଯଦି କହିବା, ନୂଆଗାଁ ପେଟ୍ରୋଲ ପମ୍ପ ନିକଟରୁ କିଛି ଦିନ ପୂର୍ବରୁ ଚୋରି ହେଇଥିଲା। ଘରେ କେହି ନଥିବା ଅବସ୍ଥାରେ ଦିନ ଦ୍ୱିପହରେ ଚୋରି ହେଇଥିଲା। ଇଏ କେତେ ସୁରକ୍ଷିତ ଆପଣ ଜିନିଷ ମନେ କରୁଛନ୍ତି? ଭୋର ଟାଇମ୍ରେ ଘର ଶୋଇଥିବା ଅବସ୍ଥାରେ ଚୋରି ହେଉଛି, ଚୋରମାନେ ଖୁଲମ ଖୋଲା ଭାବରେ ଆଇନକୁ ଫୁ କରୁଛନ୍ତି।
ନିହାତି ଭାବରେ ଯେଉଁମାନେ ନିଜ ସହିତ ମାନସତ ନେଇକି ଆସୁଛନ୍ତି, ସେମାନେ ହୁଏତ ସବୁ ଜିନିଷ କରିପାରିବେ। ମଣିଷ କେବେ ହେଲେ ସେଫ୍ ନାହିଁ ତାଙ୍କ ଦ୍ୱାରା।
ଭୁବନେଶ୍ୱର କେତେ ସୁରକ୍ଷିତ ଆପଣ ଲାଗୁଛି?
ଭୁବନେଶ୍ୱର ସୁରକ୍ଷିତ କ'ଣ ଆଜ୍ଞା? ଯଦି ଗୋଟେ ଗୋଟେ ଦିନରେ ଦୁଇ ଦୁଇଟା ଚୋରି ହେଉଛି, ତାର କିଛି ଟେର ପାଉନାହାନ୍ତି, ସେଠି କ'ଣ ସୁରକ୍ଷିତ ଆମେ ନିଜକୁ ଭାବିବୁ?
ଚୋର କେତେ ଚତୁର ଲାଗୁଛି ଯେ ଭୋର ଟାଇମ୍ରେ ଚୋରି କଲା, କେହି ଜାଣିପାରିବେନି। ଯେମିତି ସିସିଟିଭିରେ ବର୍ତ୍ତମାନ ବି ମଧ୍ୟ କହିଦେଇଛି ଆସିବା ଯିବା ଆସିବାର, ଯେ ସିସିଟିଭି ଆଧାରରେ ଆପଣ କ'ଣ ଜାଣୁଛନ୍ତି ଯେ ଆପଣଙ୍କ ଘରକୁ ସେମାନେ ପୂର୍ବରୁ ଆସିଥିଲେ କି?
ତ ସିସିଟିଭି ଫୁଟେଜରେ ଯାହା ଦେଖୁଛୁ, ଯେଉଁମାନଙ୍କୁ ସେମାନଙ୍କୁ ତ ଚିହ୍ନି ହେଉନି। ସେମିତି କେହି ଆସିବା ଆମେ ଜାଣିପାରୁନାହୁଁ। ନିହାତି ଭାବରେ କିଏ ଅନନୋନ୍ ପର୍ସନ୍, ଆମେ ନ ଜାଣିବା ଲୋକ ହିଁ ହେଇଛନ୍ତି ସେମାନେ।
ଆପଣ କ'ଣ ଚାହୁଁଛନ୍ତି ଏବେ? କ'ଣ?
ଚାହିଁବୁ ନିହାତି ପୋଲିସ ଟିକେ ତତ୍ପର ହେଉ, ସେମାନଙ୍କୁ ଧରନ୍ତୁ, ଆମ ଜିନିଷ ରିକଭରି ହେଉ। ଆଉ ଯେଉଁମାନେ ନେଇଛନ୍ତି ସେମିତି ସେମାନେ ଆନାଦର କେବେ ଏମିତି ନ କରନ୍ତୁ ବୋଲି ଆମେ ଚାହିଁବୁ ଯେମିତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭୋର ଟାଇମ୍ରେ କେମିତି ସେମାନେ ଘରେ ପଶିଥିଲେ ଏବଂ ପଶିବା ପରେ ଚୋରି କରିଥିଲେ ଏବଂ ଚୋରି କରିବା ପରେ ଖୁଲମ ଖୋଲା ଭାବରେ ଛୁ ମାରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ନୂଆଗାଁ ଅଞ୍ଚଳରେ ବାରମ୍ବାର ଅଭିଯୋଗ ହେଉଛି ଚୋରି ଡକାୟତ ହେଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କମିଶନର ପୋଲିସ କଥା କହିବା ଯେ ଯେଉଁ ଚୋରମାନେ ଚୋରି କରି ଫୁ ମାରୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ କମିଶନର ପୋଲିସ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜଧାନୀରେ ଏବେ ଧନ ଜୀବନ ସୁରକ୍ଷିତ ନାହିଁ। କେତେକ ଦିନ ଦ୍ୱିପହରେ ଚୋରି ହେଉଛି ତ ଭୋରୁ ଭୋରୁ ଚୋରି ହେଉଛି ଏବଂ ଘର ଲୋକ ଥିବା ଅବସ୍ଥାରେ ମଧ୍ୟ ଚୋରମାନେ ଖୁଲମ ଖୋଲା ଚୋରି କରୁଛନ୍ତି ଏବଂ ଛୁ ମାରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।